ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ ନୂଆପଡ଼ା ଉପ ନିର୍ବାଚନ, ଯେଉଁଠି ତ୍ରିମୁଖୀ ଲଢ଼େଇ ଚାଲିଛି। ଆଉ ଏଠି କିଛି ସମୟ ମଧ୍ୟରେ ଏଇଟା ଉଦ୍ୟାନ ବନ୍ଦ, କୁରେଶ୍ୱର ଉଦ୍ୟାନ ବନ୍ଦ ଖେଳ ପଡ଼ିଆରେ କିଛି ସମୟ ମଧ୍ୟରେ CM ଆସି ପହଞ୍ଚିବେ। ତାଙ୍କୁ ତାଙ୍କ କର୍ମୀ ଏବଂ ଜନସାଧାରଣ ଅପେକ୍ଷା କରିଛନ୍ତି। ଆସନ୍ତୁ ଆମେ ସେହି ଜନସାଧାରଣଙ୍କ ସହିତ କଥାବାର୍ତ୍ତା ହେବା, କ'ଣ କହୁଛନ୍ତି, କିଭଳି ଭାବରେ ସେମାନେ ସ୍ୱାଗତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ଆସନ୍ତୁ କଥା ହେବା। ଦା ମୋହନ ମାଝୀ ଯେନ୍ ଆଉଛନ୍, ତାଙ୍କେ ଆପଣ କେବଳ କେନ୍ ଭଳିଆ ଭାବରେ ସ୍ୱାଗତ କରବା ଲାଗି ରେଡ଼ି ଅଛନ୍?
ଦେଖୁନ୍, ଆମର ଯେନ୍ କୁରେଶ୍ୱର ପଞ୍ଚାୟତ ଅଛେ, କୁରେଶ୍ୱର ପଞ୍ଚାୟତ ଦାୟିତ୍ୱ ଅଛେ ମୁଇଁ ଦେବାଶିଷ ରଣା। ଆର୍ ଇନ ଯେନ୍ ମୋହନ ମାଝୀ ଆଜ୍ଞା ଉତରବେ ଆମର ପଡ଼ିଆରେ, ଇନୁ ଆମର ବାଇକ୍ ରେଲି ଅଛେ। ଇନୁ ହଜାର ହଜାର ସଂଖ୍ୟାରେ ବାଇକ୍ ରେଲି ହେବା। ଆମର କର୍ମୀମାନେ ଆସିବେ ସବୁ ବାଇକ୍ରେ, 2 ଲୋକ 3 ଲୋକ ଆସିବେ ହଜାର ହଜାର ସଂଖ୍ୟାରେ। ଇନୁ ଆମେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଯେନ୍ ମୋହନ ଚରଣ ମାଝୀ ଆଜ୍ଞାକେ ଆମେ ଇନୁ ବାଇକ୍ ରେଲି ମାଧ୍ୟମରେ ଛକରେ ଆମର 15 ମିନିଟିଆ ଭାଷଣ ଅଛେ, ସେନ ଭାଷଣ ଦେଇକରି ଫେର୍ ସେନୁ ଆମର କୋମନାରେ କାର୍ଯ୍ୟକ୍ରମ ଅଛେ ମୋହନ ମାଝୀଙ୍କର, ସେନ ତାଙ୍କର କାର୍ଯ୍ୟକ୍ରମ କରିବେ।
ତ ଆଗାମୀ ଦିନରେ ଯଦି ଜୟ ଢୋଲକିଆ ଜିତୁଛନ୍, ତ ସେ କାଣା କାଣା ବିକାଶ କରବି ବୋଲିକିନା ସେ ସବୁ କହିକିନା ଭୋଟ ମାଗୁଛନ୍?
ଦେଖୁନ୍, ମୋହନ ମାଝୀ ଆଜ୍ଞା ଥିଲେ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଯେନ୍ଟାକି ନୂଆପଡ଼ାକେ ସେ 1100 କୋଟି ଟଙ୍କାର ଘୋଷଣା କରିଛନ୍। ଆର୍ ସେଟା ସେ ଯେନ୍ 1100 କୋଟି କରିଛନ୍, ଯଦି ଆମର ବିଧାୟକ ଜିତିବେ ବୋଇଲେ ସେ 1100 କୋଟିର ଡେଭଲପମେଣ୍ଟ ହେବା, ଆଉ ଯେନ୍ କାମ ବି ଆମେ କହେମା ଜଲ୍ଦି ହେଇପାରବା। ଯେହେତୁ ଆମର ପାଖେ ଓଡ଼ିଶାରେ ସରକାର ଅଛନ୍ ଆଉ କେନ୍ଦ୍ରରେ ମୋଦି ସରକାର ଅଛନ୍, ଆମେ ଆମର ବିଧାୟକ ଯଦି ଆନମା ବୋଇଲେ ଆମକୁ ସହଜ ହେବା କାମ, ଡେଭଲପମେଣ୍ଟ କାମ ଜଲ୍ଦି କରି ହେବା ଲାଗି।
ଆମର ଯେନ୍ ତ୍ରିମୁଖୀ ଲଢ଼େଇ ଚାଲିଛେ, ସେ ବିଷୟରେ କାଣା କହିବେ?
ଦେଖୁନ୍, ତ୍ରିମୁଖୀ ଲଢ଼େଇ ତ ନେଇ, ସେ ଦ୍ୱିମୁଖୀ ଲଢ଼େଇ କୁହାଯିବା। ଆମର ଭାରତୀୟ ଜନତା ପାର୍ଟି ଆଉ ବିଜେଡ଼ି ସାଙ୍ଗେ ହିଁ ଟକ୍କର ଅଛେ। ଆର୍ ଆମେ ଆମର ବିଧାୟକ ପ୍ରାର୍ଥୀ ଯେନ୍ ରାଜୁ ଭାଇଙ୍କର ସୁପୁତ୍ର ଜୟ ଭାଇ ଢୋଲକିଆ 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଆମର କର୍ମୀ ଲାଗିଛନ୍, ଜନସମୁଦ୍ର ଦେଖିବେ ଆପଣ, 14 ତାରିଖ ଦିନ ଆପଣ ରେଜଲ୍ଟ ଦେଖିବେ, 30,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିବେ, ଆମର ବିଶ୍ୱାସ ଅଛି।
ଆପଣ କାଣା ଘାସିରାମ ମାଝୀ ଆଜ୍ଞା ଯେନ୍ ଅଛନ୍ ଆମର କଂଗ୍ରେସ ପ୍ରାର୍ଥୀ, ତାଙ୍କେ କାଣା ନିଜର କମ୍ପିଟେଟର ବୋଲି ନି ଭାବବାର୍ କେ?
ନାଇଁ ଆଜ୍ଞା, ଦେଖୁନ୍, ତାଙ୍କର କର୍ମୀ ଅଭାବ ଆଜ୍ଞା, ତାଙ୍କର ହାତେ କର୍ମୀ ନାଇଁନ, କଂଗ୍ରେସର କର୍ମୀ ହିଁ ନାଇଁନ ଇନ। ଯେନ୍ମାନେ ଆଇଛନ୍ ଆସୁନ୍, ବାହାରୁ ଆଇଛନ୍, ସେମାନେ ହିଁ ପ୍ରଚାର ପ୍ରସାର କରୁଛନ୍, କିନ୍ତୁ ସ୍ଥାନୀୟ ଲୋକାଲ୍ ଯେନ୍ କର୍ମୀ ଅଛନ୍ ବହୁତ କମ୍ ଅଛନ୍। ତ ତେଣୁ ବିଜେଡ଼ି ଆଉ ବିଜେପି ହିଁ ମଧ୍ୟରେ ହିଁ ଟକ୍କର ହେବା। ଆମେ 30,000 ଭୋଟରେ ହିଁ ଜିତମୁ।
ସେଦିନ ଯେନ୍ ନବୀନ ପଟ୍ଟନାୟକ ଆଜ୍ଞା ଆସିଥିଲେ, ସେ କହିଥିଲେ କି ଆପଣ ପ୍ରାର୍ଥୀ ଚୋରେଇଛନ୍, ସେ ବିଷୟରେ କାଣା କହିବେ?
ଏଇଟା ତ ହାସ୍ୟାସ୍ପଦ ଏ। ଦେଖୁନ୍, ବିଜେଡ଼ି ସରକାର ଥିଲା 24 ବର୍ଷ, 24 ବର୍ଷ ଭିତରେ 8ଟା ନା 9ଟା।